ଏ ଯାତ୍ରା ଲାଇନରେ ଚଳି ହବନି। କୁଆଡୁ କୁଆଡୁ ଚାଲି ଆସିଛନ୍ତି, କହୁଛନ୍ତି ହିରୋଇନ ହେବେ, ହିରୋ ହେବେ, ଭିଲିଆନ ହେବେ। ମୁଣ୍ଡ ଖରାପ, ଦିମାଗ ଖରାପ। ମାନେ ଡାଇରେକ୍ଟର ହେଇକି କେତେ କଣ ସମ୍ଭାଳିବି? ହିରୋର ଥିବନି କଣ ଫିଗର, କହିବେ ମୁଁ ସାର୍ ହିରୋ ହେମି। ଇଏ ହିରୋ ହେବାର ଯୋଗ୍ୟ? ଆପଣ କହୁନାହାନ୍ତି, ଇଏ ଯୋଗ୍ୟ? ଆଜି ଗୋଟେ, ହଁ, କଣ ହେଲା, ଆଜି ଗୋଟେ ଝିଅ ଆସିଥିଲା ସକାଳୁ। ମୁଁ ଜାଣିନି ସେଟା ଟେରି ବୋଲି। ଚଷମା ଫସମା ବାଡି ଦେଇ ପଳେଇ ଆସିଲା। କହିଲା, ସାର୍ ମୁଁ ହିରୋଇନ ହେମି। ମାନେ ହଉ ଠିକ ଅଛି, ହିରୋଇନ ହବ। ହଉ, ମୁଁ ତାକୁ ଗୋଟେ ଡାଇଲଗ କହିଲି, ମାନେ ବର୍ତ୍ତମାନ ହିରୋ ବର୍ତ୍ତମାନ ଏଇଠି ଠିଆ ହେଇଛି, ମାନେ ତାକୁ କହିବ ଯେ ଆକାଶ, I love you, ମୁଁ ତୁମକୁ ଭଲ ପାଏ, ତୁମ ବିନା ରହିପାରିବିନି। ସିଏ କଣ କଲା ଜାଣିଛନ୍ତି? ମତେ ଅନେଇକି କହୁଛି, ଆକାଶ, I love you. ଆରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତାକୁ ପଚାରିଲି, ଏ ଚୁମକି, ତୁ କାହାକୁ ଅନେଇ କହୁଛୁ? ମୁଁ ତତେ କହିଲି ପରା ଆକାଶକୁ ଅନେଇ କହିବା ପାଇଁ, ତୁ ମତେ କଣ ଅନେଇ କହୁଛୁ? ସାର୍, ଆକ୍ଚୁଆଲି କଥାଟା କଣ ଜାଣିଛୁ କି, ମୁଁ ଟିକେ ଟେରି ତ, ସେଥିପାଇଁ ମୁଁ ତାକୁ ରଖୁଛି ଆଉ ଆପୁଡ଼ି ଜଣା ପଡୁଛି ମୁଁ ତମକୁ ଅନେଇଲା ଭଳିଆ। ଆରେ ଆରେ, ତୁ ଟେରିଟେ ନାହିଁ ହେ, ତୁ ଟେରିଟେ, ତୁ ଆସୁଛୁ ନା ହିରୋଇନ ହେଇତେ? ଏ ଯାତ୍ରା ଜାଗାରେ ଟେରି ଦରକାର ନାହିଁ, ଏ ଚଖା ମା ଦରକାର। ହଟ ହଟ, ପଳା ପଳା। କଣ କରିବି, ଏ କେଜାଣି କୁଆଡୁ ପଳେଇ ଆସୁଛନ୍ତି ହିରୋଇନ ହେବେ। ଏଇ ହିରୋଇନ ଜିନିଷ ବି ତାର ନାହିଁ, ସେ ହିରୋଇନ। ଛାଡ଼ ଛାଡ଼। ଆଜି କଣ କରିବା? ଆଜି ଗୋଟେ କିଏ ଗୋଟେ ଫୋନ କରିଥିଲା ହିରୋ ହବ ବୋଲି, ତାକୁ ଦେଖିବା କଣ କରିବା। ସେ କଣ 7-8ଟା ସିରିଏଲ କରିଛି, ତାକୁ ଡକେଇବା। ସେ ମତେ ଫୋନ କରିଥିଲା, ମୁଁ କହିଲି ଠିକ ଅଛି ଆଜି ଆସ, ତା ସହିତ କଥାବାର୍ତ୍ତା ଦେଖିବା କଣ କରୁଛି। କହୁଥିଲା ପୁରା ହ୍ୟାଣ୍ଡସମ୍ ଦେଖତେ, ପୁରା ହିରୋ ଭଳିଆ। ଦେଖିବା କଣ ହଉଛି ଦେଖିବା। ଠିକ ଅଛି, ମୁଁ ଟିକେ ଦେଖିଦିଏ, ମାନେ କଣ ନାଟକ ଲେଖା ହେଇଥିଲା, ମୁଁ ଟିକେ ଦେଖିଦିଏ।
ସାର୍ ନମସ୍କାର।
ଓହୋ ହୋ, ନମସ୍କାର ନମସ୍କାର। ତୁମେ ତୁଷାର ତ?
ୟା।
ହଉ, ତମେ କଣ ସବୁ କରିଛ?
ସାର୍, 8-10ଟା ସିରିଏଲର ହିରୋ କରିଥିଲି।
ହିରୋ କରିଥିଲେ?
ଆଜ୍ଞା।
ଆଉ କିଛି କରିଥିଲେ ନା ଖାଲି ହିରୋ?
ନା, ଗାଁର ଛୋଟବେଳେ ଯାତ୍ରାର ଭିଲିଆନ, କମେଡିଆନ, ହିରୋଇନ ବି ବେଳେ ବେଳେ କରେ।
ହୁଁ। ହିରୋଇନ ବି କରିଥିଲ?
ହଁ ସାର୍, ମଲ୍ଟି ଟ୍ୟାଲେଣ୍ଟେଡ ପୁରା ଆଉ।
ଆଚ୍ଛା, ପୁରା ଡୁଏଲ ସିମ୍ ତମ ଭଳିଆ କାମ କରୁଛ ଆଉ।
ସାର୍, 4G ପୁରା।
4G?
ୟା।
ଏ ଜିଓ ସିମ୍ ହେଇଯାଉନ।
ସାର୍, ଜିଓ ସିମ୍ ପାଇଁ ଟିକେ ରିଲାଏନ୍ସର।
ହଉ, ଠିକ ଅଛି, ସେ କଥା କାହିଁ ବେକାର କଥା ହବା।
ଛାଡ଼।
ହଁ, ତମେ ଯୋଉ କାମ ପାଇଁ ଆସିଛ ସେ କାମ କଥା ହବ।
ଆଜ୍ଞା ସାର୍।
ତମେ ସିରିଏଲ ଛାଡ଼ିକି କଣ ପାଇଁ ପଳେଇ ଆଇଲ?
ସାର୍, ସିରିଏଲ କଥା କ'ଣ କହିବି ସାର୍, ପଇସା ତ ନାହିଁ ଆଉ।
ପଇସା ନାହିଁ, ସେଟା ତ ଠିକ କଥା।
ନା। ସାର୍, କଳାକାରଟା ହେଇକି ଆଉ କ'ଣ କରିବି, ପଇସା ତ ପେଟ ପାଟଣା ଦେଖିବାକୁ ପଡ଼ିବ।
ସେଟା ତ ନିଶ୍ଚିତ।
ଆଉ କଥା କ'ଣ କି, ଆପଣ ମାନେ ଦେଖିପାରୁନାହାନ୍ତି କି?
ହଁ, କହୁ।
ଯୋଉ ଫିଲ୍ମ ସିରିଏଲ ସବୁଟାରେ ଆକ୍ଟିଂ କରୁଥିଲେ, ଏ ଯୋଉ ଯାତ୍ରାରେ କିଏ କରୁଥିଲେ, ଶକ୍ତି କାପୁର ଜାଣିଛନ୍ତି?
ହୁଁ ହୁଁ। ହଁ, ଶକ୍ତି ବଲିଉଡ ଷ୍ଟାର ନା କଣ?
ବଲିଉଡର ଭିଲିଆନ। ସିଏ ବି ଯାତ୍ରାକୁ ପଳେଇ ଆଇଲେଣି।
ଆଚ୍ଛା ଆଚ୍ଛା।
କାହିଁକି କହିଲେ?
କାହିଁକି?
ଭଲର।
ମାନେ ମାଲ?
ହଁ ଆଜ୍ଞା ସାର୍।
ଓହୋ ହୋ ହୋ,
ସାର୍, ଯାବେ ନାଇଁ ଆଉ ଫ୍ୟାମିଲିକି ଦେଖିବାକୁ ପଡ଼ିବ।
ସେଟା ତ ନିଶ୍ଚିତ, ତମେ ଯୋଉଟା କହୁଛ ଠିକ ଅଛି।
ଆଜ୍ଞା ସାର୍।
ହଉ, ବର୍ତ୍ତମାନ ତମେ ଗୋଟେ ଆକ୍ଟିଂ କଲ ଦେଖିବା।
ସାର୍, କ'ଣ କରିବି, ହିରୋ ନା ଭିଲିଆନ ନା ହିରୋଇନ କ'ଣ?
ଫାଷ୍ଟ ହିରୋର ଷ୍ଟାର୍ଟିଂଟା କରିବା। ହିରୋ ଦେଖିବା, ତମେ ତ ହିରୋ ତ ଆସିଥିଲ, ଦେଖିବା ହିରୋର ଆକ୍ଟିଂଟା କେମିତି କରୁଛ, କିନ୍ତୁ ଆକ୍ଟ କର ଦେଖିବା।
ହିରୋ। ଆଚ୍ଛା, ହଉ ସାର୍। ହଉ ସାର୍, ଦେଖୁଛି।
ଓକେ, ଠିକ ଅଛି।
ହିରୋଇନ ସାର୍, କ'ଣ ହେଇଛି, ହିରୋଇନ ମତେ କହୁଛି କି ଆମର ବାହାଘର ହେଇପାରିବନି, ବାପା ରାଜି ନାହାନ୍ତି, ଆଉ ତୁମେ ମତେ ଭୁଲିଯାଅ।
ହୁଁ
ଠିକ ଅଛି।
ହୁଁ।
ଆଉ ମୁଁ ତାକୁ ବୁଝଉଛି ଯେ କାହିଁକି ମତେ ଛାଡ଼ିଦବ ଆଉ ମତେ ଏମିତି ଛାଡ଼ିକି ଯାଅନି।
ହଁ ହଁ, ଠିକ ଅଛି।
ହିରୋଇନ ନାଁ ହଉଛି ମଧୁ।
ମଧୁ, ଉଫ୍, ପୁରା ଶୂନ୍ୟ।
ଟିକେ ନାଟକଟା ଶୁଣନ୍ତୁ, ଆକ୍ଟିଂଟା ଦେଖନ୍ତୁ, ପୁଣି ଆପଣ ହିରୋଇନ ଆଡ଼ିକି ପଳଉଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ, ମଧୁ ଷ୍ଟାର୍ଟିଂ।
ହୁଁ, ଓକେ Okay, ready, action.
ସାର୍, ପୁରା ଦେଖିବେ। ମଧୁ, ତମେ କାହିଁକି କହୁଛ ମଧୁ ମତେ ଛାଡ଼ିକି ଆଉ କାହାକୁ ବାହା ହବା ପାଇଁ? ବୁଝିଲେ ନା ସାର୍? ବାପା କହୁଛି କି ତୁମର ବାହା ହେଇପାରିବନି, ଚାକିରି ବାକିରି ନାହିଁ, ଆଉ ତୋର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ମାଷ୍ଟର ଅଛି ସ୍କୁଲର, ତା ସାଙ୍ଗରେ ବାହାଘର ହବ।
ହୁଁ। ହଁ ହଁ, ଓକେ
ଯେହେତୁ ଭଲ ପାଉଛି ଆଉ ଟିକେ emotion ରହିବ ନା।
okay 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 okay.
ମଧୁ, ତମେ କେମିତି ଭୁଲିଗଲ ସେ ଯୋଉ ଆମ୍ବ ଗଛ ମୂଳେ ଆମର ଭଲ ପାଇବା, ଆଉ ସ୍କୁଲ ବେଳର ସେ ଚିଠି ଦିଆନିଆ, ଆଉ ସାଇକେଲ ଚଲେଇ ଆମେ ଯୋଉ ପୋଲ, ଆମ୍ବ ତୋଟା, ନଈ କୂଳ କେତେ ଆଡେ ବୁଲି ବୁଲି ଭଲ ପାଇବା ଦିଆନିଆ ହଉଥିଲେ, କେମିତି ସବୁ ଭୁଲି ପାରିଲ ମଧୁ? ଆଜି କହୁଛ ତମେ ଆଉ କାହା ସାଙ୍ଗରେ ଘର ସଂସାର କରିବ, ଏହା କଣ ହେଇପାରିବ ମଧୁ?
ନା ମଧୁ, ନା। ସାର୍।
ହଉ, ଠିକ ଅଛି। ତମେ ଭିଲିଆନ କ୍ୟାରେକ୍ଟର କଲ ଦେଖ।
ଭିଲିଆନ?
ଭିଲିଆନ ହିରୋ ତ ବର୍ତ୍ତମାନ ଗଲା, ଏବେ ଭିଲିଆନ ଦେଖିଦବା ଟିକେ।
Sir, villain, villain sir, villain Raimohan Parida କରିମି ନା ନାନା ପାଟକର କରିମି ନା ପରେଶ ରାଉଳ କରିମି ନା କୋଉ ଭିଲିଆନ କଥା କହୁଛ? ହର ପଟ୍ଟନାୟକ କରିମି ନା କଣ?
ନାଇଁ ନାଇଁ ନାଇଁ, ରାଇମଲ କରିବା ଦରକାର। ମୁଁ ଗୋଟେ ଡାଇଲଗ କହୁଛି, ସେଇ ଡାଇଲଗଟା ଯଦି ରାଇଟ୍ ମାରିଦବ ତମେ ହେଇଗଲ।
ଆଜ୍ଞା, ଭିଲିଆନ ହେଇଯିବି ସାର୍, ଭିଲିଆନ।
ଓକେ, ଠିକ ଅଛି, ତମେ ଶୁଣିବ।
ସାର୍।
ହ୍ୟାଲୋ, ଏ ବର୍ଷା, ତୁ ମୋ ନଜରରେ ଥରେ ଆସିଛୁ ମାନେ ତତେ ମୁଁ ଛାଡ଼ିବିନି, ପୁରା ଖୁମ୍ପିବି, ବୁଝିଲୁ ନା? ମୋ ନାଁ ହଉଛି ଘାଇଲା, ବୁଝିଲ ତ?
ଆଜ୍ଞା ସାର୍।
ମାରିବ।
ନାଁଟା ହଉଛି ଘାଇଲା ବାଘ ନା ସିଂହ ନା କଣ
ଘାଇଲା ବାଘ, ଶିକାର ଶିକାର।
ସାର୍? ଘାଇଲା ବାଘ। ଠିକ ଅଛି ସାର୍। ବର୍ଷାକୁ କହିବି?
ହଁ, ବର୍ଷା। ତମେ ଯେକୌଣସି, ମୁଁ ମାନେ ମୋ ହୃଦୟରେ ମୁଁ ବର୍ଷାଟା ଭଲ ପାଏ, ବର୍ଷା।
ଆଚ୍ଛା, ଠିକ ଅଛି ସାର୍। ବର୍ତ୍ତମାନ ହିରୋ ହିରୋଇନ କଲେଜରେ ପଢୁଛନ୍ତି।
ଠିକ ଅଛି, ଠିକ ଅଛି, ଓକେ।
ସ୍କୁଲ ବେଳ ପଳେଇଲାଣି, ଆଗରୁ ସବୁ ଛୁଆଟି ବେଳେ ବାହାର ହଉଥିଲେ। କଲେଜ ଲାଇଫର କେମିତି ଭିଲିଆନଟା ସେଇ ଇଏରେ କରିମି ଆଉ। ହଉ ସାର୍, ଠିକ ଅଛି, ଦେଖନ୍ତୁ।
ହୁଁ, ମାନେ ତମେ କଲେଜ ଯାଉଛ, ସେ ଝିଅଟା ତମେ ଲାଇନ ମାରିତେ ଚାହୁଁଛ, କିନ୍ତୁ ସେ ଝିଅଟା ତମେ ନେଗ୍ଲେକ୍ଟ କରିଦଉଛି।
ଆଜ୍ଞା,
ତମେ ତାପରେ ଲାଗିକି ଏମିତି ସିଚୁଏସନ ଧରିଛ ଯେ ପୁରା ଖୁମ୍ପି ପକେଇଛ, ବୁଝିଲ? ସେଇ ଜାଗାଟା କହିବ।
ଠିକ ଅଛି। ହ୍ୟାଲୋ, ଏ ବର୍ଷା, ଏ ନଜର ଯାହା ଉପରେ ଥରେ ପଡ଼ିଛି ତାକୁ ସିଏ ଶିକାର କରିଛି। ଠିକ ଅଛି ସାର୍, ଟିକେ ରୁହନ୍ତୁ ସାର୍। ହବନି କଣ ହବ।
ଆଉ ଥରେ କର, ଆଉ ଥରେ।
ସେଦିନର କଲେଜରେ ତୁ ଯୋଉ ମତେ ଟିକେ ଖୁମ୍ପିଥିଲୁ, ତାର ବଦଲାଟା ଆଜି ମୁଁ ନେବି, ନେବି, ନେବି।
ଆରେ, ତୁ କଣ ଇକୁ କରିଦଉଛୁ ତିନି ଥର?
ସାର୍, ଇକୁ କଲେ ଯାତ୍ରାର ଟୋନ୍।
ତମେ କଣ ବାବା ହେଇଗଲ କି?
ନା ସାର୍।
ହବ ହବ ହବ, ନିଶ୍ଚୟ ହବ। ତମ ସେ ଡାଇଲଗ କଣ ମାରୁଛ?
ସାର୍, ଟିକେ ଥରେ କରିଦେଇଥିଲି ତ ସିରିଏଲରେ ସେ ଯୋଉ ବାବା ରୋଲଟା, ଟିକେ ପଳେଇ ଆସିଲା ଲାଷ୍ଟକୁ ଆଉ।
ଓହୋ, କୋଉ କିରେ? ସେ କଥା ଛାଡ, ତମେ ଠିକ ଅଛି।
ଆଜ୍ଞା ସାର୍, ଭିଡ଼ିଓ ଦିଆ ଦରକାର ଥିଲା।
ତମେ ଆଉ କଣ କହୁଥିଲ?
ଭିଲିଆନ।
ତମେ ହିରୋ ଗଲା, ଭିଲିଆନ ଗଲା, ଆଉ କଣ କରିପାରିବ କହିଲ?
Sir, heroine.
Heroine?
ଆଉ ସାର୍, କଥା କଣ ହେଇଛି, ହିରୋଇନ କାହିଁକି ମୋର ଏକ୍ସପିରିଏନ୍ସ କହୁନାହାନ୍ତି।
ଆରେ, ତୁ ଟୋକାଟା ହେଇକି ହିରୋଇନ ହେଇଯିବୁ କୋଉଠି ହେଲା?
ସାର୍, ସେଟା ଚେଚିସ୍ ନାହିଁ ହିରୋଇନର, କିନ୍ତୁ ଆଉ ସବୁ ଠିକ ଠାକ ଅଛି।
ହଁ, ଆଉ ସବୁ ଠିକ ଠାକ ଅଛି, ଟିକେ କରିଲ ଦେଖିବା।
ଆଜ୍ଞା ସାର୍। ସାର୍, କଥା କଣ ହେଇଛି, କାହିଁକି ପଚାରୁନାହାନ୍ତି ହିରୋଇନ କରୁଛି?
କଣ ପାଇଁ, କଣ ପାଇଁ କହୁନ?
ଏତେ କନଫିଡେନ୍ସ। ଗାଁରେ ଥରେ ଯାତ୍ରା ହଉଛି, ସେ ତାର ହିରୋଇନଟା ଦେଖିବାକୁ ପୁରା ସଲିଡ ନଙ୍ଘା।
ହଁ, ମାନେ ନଙ୍ଘା। ଓହୋ, ଠିକ ଅଛି, କୁହ।
ସାର୍, କଣ ହେଇଛି, ଆମ ଗାଁର ଯୋଉ ବାତେରା
ହଁ, ସେଟା ତ ହବ ନିଶ୍ଚୟ।
ଆଉ ଦିନର କଣ ଟିକେ ଖାଇବା ପାଇଁ ମାର୍କେଟ ଗଲେ ହିରୋଇନ ମାନେ, ଆଉ କଣ ତାର ଫୁସୁର ଫାସୁର ହେଇକି ସନ୍ଧ୍ୟା ହେଲା ବେଳକୁ ହିରୋଇନ ଗାୟବ ଆଉ।
ହଁ ହଁ ହଁ, ଏଟା ଅବଭିୟସଲି ହବ। ଗାୟବ ମାନେ କିଏ ନେଇଗଲା କି?
ଆଜ୍ଞା, ଆଉ ପଳେଇଲା ତ ଆଉ ଯାତ୍ରା ବନ୍ଦ ହେଇଯିବ ନା, ଏତେ ବଡ ଗାଁ ବାଲା ରଖିବେ ଟି ରଖିବେ ଟି?
ନା, ଯାତ୍ରା କେବେ ହେଲେ ବନ୍ଦ ହବନି, ସବୁ ବନ୍ଦ ହେଇଯିବ କିନ୍ତୁ ଯାତ୍ରା ବନ୍ଦ ହବାର ନାହିଁ।
ଆଜ୍ଞା ସାର୍, ହିରୋଇନ କଣ କରିବି କଣ କରିବି, ଆଉ ଯାତ୍ରା ମାଲିକ ଯିଏ ପୁରା ମୁଣ୍ଡରେ ହାତ ଦେଇଦେଲା ଆଉ
ହୁଁ ହୁଁ ଆରେ, ସେଟା ତ ନିଶ୍ଚିତ ହବ। ହିରୋଇନ ପଳେଇଲେ ଯାତ୍ରା ଆଉ କଣ ହବ?
କହିଲା, ଆଜ୍ଞା ସାର୍, କହିଲା କି ଆଉ ହିରୋଇନ ତ ପଳେଇଲାଣି, ନାଟକ ବନ୍ଦ ହେଇଯିବ ରାତିର, କଣ କରିବା? ସେଠୁ କହିଲେ ଆଉ କିଏ ଅଛରେ ଆସ ଟିକେ ହିରୋଇନ ହବ ଆଉ ନାଟକ। ମୁଁ କହିଲି ସାର୍, ମୁଁ ଟିକେ କରିଦେବି। ଆଉ ମୁଁ ସେତେବେଳେ ଅଲରାଉଣ୍ଡର ହେଇଗଲିଣି।
ସେଇଠି ପୁରା ମେକଅପ୍ ନେଇକି ପୁରା ଫିଟ୍ ଫାଟ୍ ହେଇକି ପଳେଇଛ ଆଉ।
ଆଜ୍ଞା ସାର୍, ଶୁଣୁନାହାନ୍ତି, ଅଲରାଉଣ୍ଡର ପୁରା।
ହଁ, କହ। ହଁ
ଯୋଉ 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 ରାତିର ଥର ଥିବେନି ସାଇଡ ଡ୍ୟାନ୍ସର, ମୁଁ ବି ଯାଇ ଟିକେ ସାଇଡରେ ନାଚିଦିଏ।
ହଁ, ଓ ମାନେ ଅଲ୍ ସବୁ ଜିନିଷ ତମେ।
ଆଜ୍ଞା ସାର୍, ନାଚିଦିଏ।
ଓକେ।
ହିରୋଇନ ରୋଲ କଣ କରିବି ନା ଓଢ଼ଣା ଦେଇକି ଆସିଛି।
ହୁଁ
ସିନ୍ ହଉଛି ଫାଷ୍ଟ ସିନ୍ ଯାତ୍ରାର
ହୁଁ ହଁ,
ଯେ ମୁଁ ମୋ ବୟଫ୍ରେଣ୍ଡ ହାତର ବୁଲିବାକୁ ଯାଇଛି, ବୁଲିକି ମୁଁ ତା ପିଲାର ମା ହେଇଯାଇଛି, ବାହା ହେଇନି।
ହୁଁ ହୁଁ ହୁଁ
ବାହା ହେଇନି ଯେହେତୁ ଘରେ ନିନ୍ଦା ସହିପାରିବେନି, ତ ମୁଁ ଯାଇକି ବୋଉକୁ ବୁଝଉଛି, ହେଲା କି ସାର୍?
ହୁଁ ହୁଁ
ସାର୍ ଟିକେ ଶୁଣନ୍ତୁ।
ହୁଁ, ହଁ, କୁହ, ଶୁଣ ଶୁଣ ଶୁଣ।
ଆଜ୍ଞା ସାର୍, ବୋଉକୁ ବୁଝଉଛି,
ହୁଁ।
ବୋଉ ବୋଉ, ମୁଁ ଏଇନେ କଣ କରିବି? ତୁ ତ ବାପାଙ୍କୁ ଜାଣିଛୁ, ସେ କଥା ଶୁଣିବା ପରେ ମତେ ସେ କୋଉ ନଈ କିମ୍ବା ପୋଖରୀକୁ ପେଲି ଦେବେ। ମୁଁ ଏଇନେ କଣ କରିବି ଲୋ ବୋଉ, ତୁ ଟିକେ ବାପାଙ୍କୁ ବୁଝା କି ସେ ମୋ ଭଲ ପାଇବାର ସଦୁପଯୋଗ କରନ୍ତୁ। ସାର୍ ଶୁଣୁନା।
ହଁ, ଶୁଣୁଛି, ହଁ।
ଆଜ୍ଞା ସାର୍। ସେଇଠୁ ବୋଉ କହୁଛି,
ହଁ।
ତୁ ଏ କଣ କଲୁ ମଧୁ? ତୋ ବାପା ଯେମିତିକା ଲୋକ, ଏକଥା ଶୁଣିଲେ ବିଷ ପିଇ ଆତ୍ମହତ୍ୟା କରିଦେବେ। ସାର୍ ଶୁଣୁନାହାନ୍ତି।
ହଁ, ଶୁଣୁଛି।
ସାର୍ କେମିତି ହଉଛି? ବଢିଆ ହଉଛି ନା?
ବୋବାଲ।
ଆଜ୍ଞା ସାର୍। ମୁଁ ଏଇନେ କଣ କରିବି? ମୋ ମୁଣ୍ଡକୁ କିଛି ବୁଝିବାଟା ଦେଖାଯାଉନି। ତ ବାପା ଆସିଲା ବେଳକୁ ଯଦି ଏ କଥା ତାଙ୍କ କାନରେ ପଡେ ତ ସିଏ ବିଷ ପିଇ ଆତ୍ମହତ୍ୟା କରିଦେବେ।
ଓହ।
ଶୁଣନ୍ତୁ ସାର୍, ବୋଉକୁ ମୁଁ କଣ କହୁଛି?
ଠିକ ଅଛି।
ବୋଉ, ତୁ ଟିକେ ବାପାଙ୍କୁ ବୁଝେଇ ବୁଲା ବୋଉ, ମତେ ଯେମିତି ସେ ହଟହଟା ନ କରନ୍ତି, ବୁଝିଲି ନା ବୋଉ? ବାପା ଯେମିତିକା ଲୋକ, ବିଷ ପିଇ ଆତ୍ମହତ୍ୟା କରିଦେବେ ଲୋ ବୋଉ। ସାର୍ ହିରୋଇନ।
ୱାଓ, କଣ କଲ ମ, ଏକ୍ସଲେଣ୍ଟ।
ଆଜ୍ଞା ସାର୍।
ନାନୀ ହିସାବରେ ନେଲେ ବୋବାଲ ଲାଗିବ।
ସାର୍ ନାନୀ।
ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି।
ଆଜ୍ଞା ସାର୍।
ତମର ମାନେ ସିରିଏଲ କରୁଥିଲ ନା, ସିରିଏଲର ତମେ କଣ ସ୍ଲୋ ସ୍ଲୋ କହୁଥିଲ,
ଆଜ୍ଞା ସାର୍। ସାର୍ ଆଉ ତଣ୍ଟି ତ ପଡୁନି ସାର୍, ଭିଲିଆନ ଆଜ୍ଞା ସାର୍।
ସେଥିପାଇଁ ତମେ ହିରୋର ରୋଲଟା ଭଲସେ କରିପାରିବ।
ଆଜ୍ଞା ସାର୍। ହଉ ଆଜ୍ଞା ସାର୍।
ଆଉ ଗୋଟେ କଥା, ତମେ ଯୋଉ ଭିଲିଆନ ଯୋଉ କହୁଥିଲ, ମାନେ ଆମ ଯାତ୍ରା ଲାଇନରେ କଣ ହୁଏ ଜାଣିଛ ତ?
ଆଜ୍ଞା ସାର୍।
ମାନେ ପୁରା ଦିଲ ଖୋଲିକି, ମାନେ ବଡି ପୁରା ଏ କରିକି ପୁରା ଚିଲେଇ ଚିଲେଇ କହିବା କଥା।
ନା ସାର୍, ଦେହ ତ ନାଗୁନି ଆଉ, ଦେହ ତ ନାଗୁନି ଆଉ।
କିନ୍ତୁ ତମେ କଣ କରୁଛ? ତମେ ମାନେ ସ୍ଲୋ ସ୍ଲୋ କରିଦଉଛ, ମାନେ ତମେ ସେଟା ହେଟା ବି ଠିକ ହେଲାନି। ତମେ ଆଉ ଯୋଉ ନାନୀ, ସୁପର ମାଇଣ୍ଡ ବ୍ଲୋଇଂ, ସେଟା ବୋବା ହବ।
ଆଜ୍ଞା ସାର୍। ସାର୍ ତାମାନେ
ମାନେ ସେ ଜିନିଷଟାର ତମେ ପୁରା ଖତରା କରିଦବ, ପୁରା ଖତରା।
ସାର୍ ମୋ ନାନୀ ରୋଲଟା କରିବି
ନାନୀଟା ତମକୁ ପୁରା ବୋବା ଲାଗିବ, ବୋବାଲ।
ସାର୍?
ତମେ ବୁଝୁଛ ତ ନା?
ହିରୋ ମୁଁ କରିପାରିଲି ନା? କରିପାରିଲି ମାନେ ହେଲାନି, କ୍ୟାନସେଲ ହେଇଗଲି ଆଉ।
ହେଲା ନା, ତମେ ସିରିଆଲ ଲୋକ ନା, ଯାତ୍ରା ବାତ୍ରା ଆମର।
ଆଚ୍ଛା, ସେ ସିକ୍ୱେନ୍ସ ଦେଇ ହବନି ଆଉ।
ହଁ,
ଆଚ୍ଛା, ଭିଲିଆନ ପାଇଁ ଭଏସ ଟିକେ ଡାଉନ ହେଇଗଲା, କିନ୍ତୁ ହିରୋଇନଟା ପରଫେକ୍ଟ।
ଡାଉନ ହେଇଗଲା ଆଉ। ପରଫେକ୍ଟ।
ଆଚ୍ଛା, ଯଦି ହିରୋଇନ ହେବି, ହଉ, କେତେ ତ କଣ କଲେଣି, ଚିହ୍ନିଲେଣି ଲୋକ, ଜାଣିପାରିବେନି।
ହଁ, ଠିକ ଅଛି।
କିନ୍ତୁ ସାର୍ ବଜେଟଟା?
ସେ କଥା ମୁଁ ବୁଝିବନି, ବଜେଟ ନବ।
ସାର୍ କେତେ କଣ ଟିକେ ଫାଇନାଲ କରିଦେଇଥିଲେ ଆଉ।
ବଜେଟ ନବ ଯେ, ମୁଁ ତ ଭାବୁଛି ଏମିତି କହିମି ଆଉ, ମାନେ ତମେ ସିରିଏଲ ଲୋକ, ତମେ ସେଠି ତ ପଇସା ଦେଇପାରିବ ନା।
ନା ସାର୍, ସାର୍ ଟିକେ ଅଣ୍ଟିଲାନି ବୋଲି।
ଆମର ଟେନସନ ନିଅନି, ଆମର ଟେନସନ ନିଅନି, ଆମର ପୁରା ବର୍ଷ ପାଇଁ ପୁରା ହେଇଯିବ।
ଆଜ୍ଞା ସାର୍। ସାର୍ ବର୍ଷକିଆ ତ ଏଗ୍ରିମେଣ୍ଟ ଆଉ।
ଏଗ୍ରିମେଣ୍ଟ ବର୍ଷିକିଆ ଦେଇଦିଅନ୍ତୁ ପୁରା।
ତଥାପି ରାତିରେ ରାତି
ଅଣେ ରାତିକି ହାତେ, ବୁଝିପାରୁଛ ତ?
ସାର୍ ରାତିକି ହାତୀଏ ଦରକାର ନାହିଁ ସାର୍, ହାତେ କଣ ଇଏ ସବୁ ନାହିଁ ସାର୍।
ଆଉ କଣ ଦରକାର? ହଉ, ଠିକ ଅଛି। ତମର ବର୍ଷକୁ 5 ଲକ୍ଷ ହେଲେ ଚଳିବ?
ମାଲଟା କେତେ ବର୍ଷ ସାର୍?
ଚଳିବ?
ସାର୍ ବହୁତ।
ହଉ, ଠିକ ଅଛି।
ଆଜ୍ଞା ସାର୍।
ଆଉ ତମେ, ମୁଁ ତ ନାଟକର ସ୍କ୍ରିପ୍ଟ ଲେଖୁଛି, ତମେ ବର୍ତ୍ତମାନ ଟିକେ ରୁହ, ମୁଁ ସ୍କ୍ରିପ୍ଟଟା ଜଷ୍ଟ ଟିକେ ଅଛି, ଲେଖିଦେଲା ପରେ ତମକୁ କହିଦେମି।
ଆଜ୍ଞା ସାର୍। ସାର୍ ନାଟକ ନାଁଟା କଣ ହବ? ଆଜ୍ଞା
ଆଉ
ସାର୍, ହିରୋଇନ ରୋଲଟା ଫାଇନାଲ ହେଇଗଲା ନା ସାର୍?
ଆରେ କଣ କରିବୁ ରେ?
ଏ ଟିକେ ଭାବୁଥିଲି।
ହଉ, ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍। କଣ କରିବି? ହିରୋ ହେଲାନି, ଭିଲିଆନ ବି ହେଲାନି, ହଉ ଚଳେଇଦବା, ବଜେଟଟା ଯଦି ଅଛି ଠିକ ଅଛି, ଶାଢ଼ୀ ପିନ୍ଧିବାକୁ ପଡ଼ିବ ଆଉ।
ଆରେ
ହଉ।
ନାଟକଟା କୋଉ ସିକ୍ୱେନ୍ସ, କୋଉ ନାଁ ରଖିଲେ ହବ?
ଆଜ୍ଞା ସାର୍। ସାର୍ ସିକ୍ୱେନ୍ସ କଣ ଅଛି କହୁନାହାନ୍ତି।
ଠିକ ଅଛି, ମୁଁ କହିଦେବି, ତ ବ୍ୟସ୍ତ ହୁଏନି, ମୁଁ ଟିକେ ଡାଇରେକ୍ଟର ଯେ, ମାନେ ଫାଇନାଲ, ମାନେ ପୁରା ଯେମିତି 5 ବର୍ଷ ପୁରା ହିଟ୍, ପୁରା ହିଟ୍, ସ୍ୱାମୀ ସ୍ତ୍ରୀ କାଟିଦବ ପୁରା।
ଆଜ୍ଞା ଟିକେ ଫାଇନାଲ କରିଦେଇଥିଲେ। ଆଜ୍ଞା ସାର୍, 5 ବର୍ଷ ପୁରା ଚାଲିବ। 5 ବର୍ଷ ମୁଁ ହିରୋଇନ କରିବି ଟି?
ହଁ, ପୁରା ହିରୋଇନ କମ୍ପ୍ରମାଇଜ କରିଦେବି ପୁରା।
ଆରେ 5 ବର୍ଷ ପରେ ମୁଁ ଆଉ ପୁରୁଷ ହେଇକି ଥିବି ଟି?
ଟିକେ ଡିଷ୍ଟର୍ବ କରନି, ମୁଁ ଟିକେ ଲେଖି ସାରିଲା ହସ ନାହିଁ, ମାନେ ମୁଁ ସ୍କ୍ରିପ୍ଟ ଭିତରେ ପଶିଛି ବର୍ତ୍ତମାନ, disturb କରନି।
ଆଜ୍ଞା sir. Sir serious serious serious.
ଠିକ ଅଛି। ନାନୀଲୋ ତୁ ବଡ ବେଇମାନି।
ନାନୀ ଲୋ ତୁ ବଡ ବେଇମାନି ଲୋ।
ଟିକେ ରୁହ।
ଆଜ୍ଞା ସାର୍।
ଆରେ କଣ ନାଁଟା ତୋର? ତୁଷାର।
ଆଜ୍ଞା ସାର୍।
ମୁଁ ଲେଖିଦେଲି, ଏଇଟା ଟିକେ ଶୁଣିବ, ତାପରେ ମତେ କହିବ।
ଆଜ୍ଞା ସାର୍।
ନାନୀଲୋ ତୁ ବଡ ବେଇମାନି, ଏଇ ନାଁଟା ଠିକ ଅଛି ତ?
ସାର୍ ନାନୀ ତାହେଲେ ମୁଁ ନୁହେଁ କି?
ହଁ, ଆମର ମାନେ ଗୋଟେ ପାର୍ଟ ଅଛି, ନାନୀଲୋ ତୁ ବଡ ବେଇମାନି, ସେଇ ପାର୍ଟଟା ତମେ କରିବ।
ତାମାନେ ମୁଁ ପୁରା ବେଇମାନି ଆଉ।
ବେଇମାନି ମାନେ ବୁଝିପାରୁଛ ତ କେମିତିଆ ବେଇମାନିଟା?
ଆଜ୍ଞା। ଆଜ୍ଞା ବୁଝିଗଲି ବୁଝିଗଲି।
ମୁଁ ତମକୁ କଣ କହିବି? ହଉ, ଠିକ ଅଛି। ଆଉ ତମେ ଏବେ ଯାଅ, ମୁଁ ତମକୁ କହିଦେବି ଆଉ।
ଆଜ୍ଞା
ଠିକ ଅଛି,
ସାର୍ ଫାଇନାଲ ହେଇଗଲା।
ଫାଇନାଲ ହେଲା। ତମ ପୁରା ମୁଁ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଲି।
ବର୍ଷକୁ 5 ଲକ୍ଷ।
ବର୍ଷକୁ 5 ଲକ୍ଷ। ତମେ ତାପରେ ତମ ଇଚ୍ଛା, ତମେ ଯଦି କହିବ ପୁରା ରହିଯିବ ପୁରା ଯେପର୍ଯ୍ୟନ୍ତ ଯାତ୍ରା ଚାଲିଛି।
ଆଚ୍ଛା ଆଜ୍ଞା ସାର୍, ତା 5 ବର୍ଷ ପରେ ଟିକେ ଏଇ ବର୍ଷଟା ବଢିଗଲା ପରେ ଆର ବର୍ଷ ଟିକେ ବଢେଇଦେବେ ଆଉ।
ଠିକ ଅଛି, ଠିକ ଅଛି, ତମର ଯଦି ନା ହେଇଯିବ ତମେ। ହଉ ଠିକ ଅଛି, ତମେ ଗୋଟେ ଜିନିଷ ଶୁଣ, ତମେ
ଆପଣ ସାର୍ ବ୍ୟସ୍ତ ହୁଅନ୍ତୁନି, ନାଟକ ପୁରା ଏକଦମ ହିଟ୍ ହବ। ଆଜ୍ଞା
ଟିକେ ଟିକେ ଶୁଣ ଶୁଣ, ଗୋଟେ ଜିନିଷ ମୋ ପାଇଁ ଆସିଲା ବେଳକୁ ନେଇକି ଆସିବ। କଣ କହିଲେ ଜାଣିଛ ନା?
କଣ ସାର୍? ସାର୍ ଆପଣଙ୍କର ଚଳେ କି
ଆରେ କଣ କରିବା, ଏଟା ନହେଲେ ହବ ନାହିଁ, ଯାତ୍ରା ହେଲେ ଜିନିଷ ଦରକାର।
ସାର୍? ଆଉ ଆମ ପଟର ସାର୍, ଆମ ପଟର ବହୁତ।
ଆରେ କଣ କରିବି ଶୁଣିବ, ଏ ଜିନିଷକୁ ଯାତ୍ରା ଲାଇନରେ ସ୍କ୍ରିପ୍ଟ ଲେଖିବା ପାଇଁ ସେଇ ଯୋଉ ଏଇ ଜିନିଷଟା ନହେଲେ ହବ ନାହିଁ।
ଆଜ୍ଞା ଆଜ୍ଞା, ନହେଲେ ହବନି।
ମାନେ ମୁଁ ଭୁଲିଯିବି, ତମେ କିଏ ମୁଁ ଭୁଲିଯିବି, ବର୍ତ୍ତମାନ ଚିହ୍ନି ପାରିବିନି।
ଆଜ୍ଞା ନା ସାର୍, ନା ସାର୍, ସାର୍ ଆଣିବି ସାର୍, ବ୍ୟସ୍ତ ହୁଅନ୍ତୁନି।
ଆଣିବ।
ଆଜ୍ଞା ସାର୍, ଆଉ ବର୍ଷ ବର୍ଷ ପାଇଁ ନେଇ ଆସିବି ଆଉ।
ହଉ ଠିକ ଅଛି, ତମର ତ ନାନୀଲ ତୋର ଠିକ ଅଛି, ନେଇ ଆସ।
ଆଜ୍ଞା ସାର୍, ଆଡ଼ଭାନ୍ସ ଟିକେ ଦେଇଦେବେ, ଆଡ଼ଭାନ୍ସ ଟିକେ।
ଶୁଣ, ତୋର ଫାଇନ୍ ଦେବି, ବ୍ୟସ୍ତ ଦେବି, ବ୍ୟସ୍ତ ନାନୀଲ ତୁ ବଡ଼ ବେଇମାନି, ଏଟା ଫାଇନାଲ ହେଇଗଲା।
ନା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍
ଆଉ 12 ତାରିଖ ଆମର ରିହର୍ସାଲ ହବ, ତମେ 12 ତାରିଖ ପଳେଇ ଆସିବ, ପୁରା ପ୍ୟାକଅପ୍ ହେଇକି ପଳେଇ ଆସିବ।
ଆଜ୍ଞା ସାର୍, ଆଉ ଟିକେ ସାଇଡ୍ ହିରୋଇନ ଫିରୋଇନ ଆସିବେ ନା, ଟିକେ ମନ ଲାଗିବନି ଆଉ ସାର୍, ବୁଝିପାରୁଥିବେ ଟିକେ ଆଉ।
ଟିକେ ଟିକେ ଶୁଣ ଶୁଣ, ଟିକେ ଟିକେ ଶୁଣ, ମୋ ସ୍କ୍ରିପ୍ଟ ମୁଁ କହୁଛି, ବ୍ୟସ୍ତ ଏତେ ହେଲେ ହବ ନା।
ଆଜ୍ଞା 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 ସାର୍।
ମୁଁ ହେଇଗଲା ଠିକ, ତମ ଫାଇନାଲ 12 ତାରିଖ ସୁଟିଂ ହବ। ଆମର ଆଉ ଗୋଟେ ମାନେ ହିରୋଇନ ଦରକାର ଅଛି।
ହିରୋଇନ?
ହିରୋଇନ।
ଆଚ୍ଛା ଆଚ୍ଛା, ମୁଁ ତ ବେଇମାନି ନାନୀ, ତାହେଲେ ଆଉ ଗୋଟେ ହିରୋଇନ
ହଁ, ଆମର ଗୋଟେ ହିରୋ ପାଏ, ସେ ସେଇ ନାନୀଲ ବଡ଼ ବେଇମାନ ଲୋ।
ସାର୍।
ହଁ, କଣ ହେଲା?
ସାର୍, ମୋ ମାଉସୀ ଝିଅ ଗୋଟେ ପୁରା ନଙ୍ଗା
ମାଉସୀ ସେଟା ମୁଁ କଣ କରିବି?
ସାର୍, ପୁରା ଏ କ୍ଲାସ।
ଏ କ୍ଲାସ।
ଆଜ୍ଞା ସାର୍, ପୁରା ଦେଖିବେ କହିବେ ହଲିଉଡ ହିରୋଇନ।
ଆରେ ସେ ହଲିଉଡ ହିରୋଇନ କଣ ହେଲା, ତୁ ବୁଝିପାରିବୁନି କିଛି, ତୁ ବୁଝିପାରିବୁନି।
ସାର୍ ସାର୍
ନାନୀର ମାଉସୀ ଝିଅଟା, ମୁଁ କଣ କରିବି? କାମ ନାହିଁ। ହଉ ଠିକ ଅଛି,
ସାର୍, ନଙ୍ଗା ଦେଖିତେ ଟିକେ କଥା ଟିକେ ତାର ସ୍ପିଡ ନୁହେଁ ଆଉ
ଠିକ ଅଛି, ସେଟା ମୁଁ ଅବଭିୟସଲି କରିଦେବି ନା, ମୋ ଟ୍ୟାଲେଣ୍ଟ ଅଛି ପରା।
ଅଭ୍ୟାସ କରିଦେବେ ଆଜ୍ଞା ସାର୍। ସାର୍ ସାର୍ ଆପଣ
ତମେ ଖାଲି ଆସିକି ମୋ ପାଖରେ ଜୁଟେଇ ଦିଅ, ତାପରେ ଦେଖିବ ମୁଁ କଣ ସବୁ।
ଆଜ୍ଞା ସାର୍, ଯୋଉ 12 ତାରିଖ ଆସିବି ଆଉ ତାକୁ ସାଙ୍ଗ ନେଇ ଆସିବି ଆଉ।
ହଁ ଠିକ ଅଛି, ଆଉ ନେଇ ପଳେଇ ଆସିବ, ମୋ ଭା ରଖିଦେବି ନହେଲେ ତମେ ରହିବ, ସିଏ ରହିବ।
ହଁ ସାର୍, ଠିକ ଅଛି, ଆମେ ଭାଇ ଭଉଣୀ ମିଶିକି କରିବୁ ଆଉ।
ଠିକ ଅଛି, ଭାଇ ଭଉଣୀ ପରେ ମିଶିକି ରହିବ, କରିବା ଯାହା।
ଭାଇ ଭଉଣୀ ଦି ଭଉଣୀ ତ ନାଟକ ଉପରେ ଆଉ।
ହଁ ବାସ୍, ନାନୀଲ ବଡ ବେଇମାନି, ତମେ ନାନୀ, ନାନୀର ମତଲବ କଣ ବୁଝିଛ ତି?
ହଉ ନାନୀ ନାନୀ ଅନାନୀ।
ଆହା, ଠିକ ବୁଝିଗଲେ ତୁ ବା। ଶୁଣ ଶୁଣ ଶୁଣ, ସବୁ ତ ଠିକ ହେଇଗଲା।
ଆଜ୍ଞା
ହଉ ଠିକ ଅଛି, ତମେ ଏବେ ଯାଅ।
ସାର୍, ସିଗ୍ନେଚରଟା ବଣ୍ଡରୁ ମାରିଦେବେ ଆଉ।
ଆରେ ମୁଁ
ସାର୍, ପଇସା ପତ୍ର କଥା କେତେବେଳେ କଣ ହେଇଯିବ, ଆପଣ ତ କହୁଛନ୍ତି ଭୁଲି ଯାଉଛନ୍ତି ନା, ଯଦି ସେଇଟା ମେନ୍ କଥା।
ଯାଅ ବା। ଆରେ ମୁଁ ବଣ୍ଡ ପେପର ସାଇନ୍ କରିଦେଇଛି ନା, ଆଉ
ସାର୍, ଆଉ କାହିଁକି ଟେନସନ ନଉଛନ୍ତି?
ତମେ ବା କହିଲ ମୋର ବର୍ଷ ପାଇଁ ଦେଇଦବ,
ନା ସାର୍, ଆଉ ଫାଇନାଲ ହେଇଗଲା ସାର୍।
ତମେ ମୋର ବର୍ଷ ପାଇଁ।
ଆଚ୍ଛା ଆଚ୍ଛା ସାର୍, ତାକୁ ଆଣିବି, ମାଉସୀକୁ ଆଣିବି, ଆଉ ଆମର ବର୍ଷେ ଚାଲିଲା ଆଉ।
ହଁ ହଁ ଠିକ ଅଛି, ଆମ ପୁରା ନାଟକ ସୁପର ହିଟ୍ 4 ବର୍ଷ ପାଇଁ। ଆଉ ପୁରା ୱାଣ୍ଡରଫୁଲ, କଣ କଲା ସେ।
ହେଲା ହେଇଟି ଆଉ। ନାନୀ ଅନାନୀ।
ହଉ ଠିକ ଅଛି, ତମେ ଯାଅ। ଓ ହଁ ଠିକ ହେଲା, ହିରୋ ତ ଏବେ ଠିକ ହେଇଗଲା। ବର୍ତ୍ତମାନ ଭିଲିଆନ ରୋଲଟା ଦେଖିବା କଣ ହବ। ସେଇଟା ନାନୀ ତ ମିଳିଗଲା, ତା ସହିତ ଗୋଟେ ଫ୍ରି ଆସିଛି କଣ ତା ଭଉଣୀ। ଓ ପୁରା ଖେଳ ଜମିବ।
ସାର୍ ସାର୍, ଆପଣ କହିଥିଲେ ମୁଁ ହିରୋ ହେବି ବୋଲେ ଆସିବି ଆଉ ହିରୋ ହେବି।
କିଏ ତୁ? ହିରୋ ହବୁ?
ହଁ, କଣ ହେଇଛି ସାର୍? ଆମ ଗାଁ ଯାତ୍ରାରୁ ମୁଁ ହିରୋଗିରି କରେ ଆଉ କେତେ ହିରୋ କରିକି ଆସିଛି, ଡ୍ରାମା ରସ କରିଛି।
ଆବେ ତୁ ହିରୋ ହବୁ?
ହଁ ସାର୍, ହିରୋ କାହିଁକି ହେବି?
ଆବେ ଇଏ ହିରୋ, ଇଏ ମୁହଁଟା ଦେଖ, ଇଏ ହିରୋ ହିରୋ।
ନଙ୍ଗା ସାର୍, କଣ ଭାବୁଛ? ଏଇ ସାର୍, ମୁଁ ଏଇ ଜିନିଷ ଭିଲିଆନ କରିଛି, ହିରୋ କରିଛି, ସବୁ କରିଛି।
ଆରେ ତୁ ହିରୋ ହବୁ?
ହଁ ସାର୍, ହିରୋ ହେବି।
ହଉ ଟିକେ ହିରୋ ରୋଲଟା ମାନେ ଆକ୍ଟିଂ କରି ଦେଖିଲୁ ଟିକେ ଦେଖିବି।
ସାର୍, ଟିକେ ଟିକେ ରୁହ ସାର୍।
ଆରେ ଦୂରେଇ ପଳଉଛୁ କଣ ପାଇଁ ବେ? ମତେ ଟିକେ ଅନା ବେ। ଆବେ ପାଉଡର ମାରିଗଲାଣି
ହେଲା ସାର୍।
ବେ, ଧଳା କଣ ଦେଖାଯାଉଛି ବେ?
ସାର୍, ମେକଅପ୍ ହେଇଗଲାନି
ଆରେ ଟିକେ ଶୁଣ, ତୁ ନୁଚି ନୁଚି କଣ ପାଇଁ ମାରୁଛୁ? ମାନେ ଆଗକୁ ଦେଖୁନୁ, ଆଗକୁ ଦେଖ।
ସାର୍? ଟିକେ କଳା ହେଇଯାଇ ତ, ବିଲରୁ ରୁଇ ହେଇକି ଆଇଛି। ଆଉ ଟିକେ ଆମ ସେଠି ତ ଧାନ ଫାନ ଚାଷ ହୁଏ ତ
ହଉ ଆବେ ତୁ ଧାନ ଚାଷ କରୁ କରୁ ତୁ ପଳେଇ ଆସୁନା ଆକ୍ଟିଂ କର, ମୁଁ ହିରୋ ହବି, ହିରୋ।
ସାର୍। ଆଗରୁ କରିଦେଲି ପା।
ଆଗରୁ କରୁଥିଲୁ?
ହଁ ସାର୍, ମୋ ସାଙ୍ଗରେ ପିଲା ସବୁ କେତେ ହିରୋ ହେଇଗଲେଣି, କେତେ ହିରୋଇନ ହେଇଗଲେଣି ସାର୍।
କୋଉଠି କରୁଥିଲୁ କହିବୁନି? ଦେଖିଛି ଶୁଣିବି।
ମାଧପୁର ମଧୁପୁରର କରିଥିଲି।
କଣ କହିବେ?
ମାଧପୁର ମଧୁପୁରର କରିଥିଲି।
ଶୁଭିଲା ଆଉଥରେ।
ମାଧପୁର ମଧୁପୁର କରିଥିଲି।
ଏଟା ତୁ ମଧୁପୁର ମାଧପୁର କହିଲୁ, ମତେ କିଛି ଅଲଗା ଶୁଭିଲା।
ହଁ, ହିରୋ କରିଥିଲି ସାର୍।
ଠିକ ଅଛି, ଠିକ ଅଛି, ଆକ୍ଟିଂ କରିବୁ।
ହଁ,
କହିବି ଡାଇଲଗ କହିବି ନା ତୁ କହିବୁ?
କୁହନ୍ତୁ ସାର୍, ଯାହା କହିବେ ସାର୍ ମୁଁ ତାହା କହିବି।
ନା ନା, ତୁ ତୋ ମନରେ ଭାବିକି ଆଉ ଯାହା ମିଳୁଛି ମୁଁ ଇମ୍ପ୍ରେସ ହବା ଦରକାର।
ତାଠୁ ସାର୍ଟିଫିକେଟ ମିଳିଛି ସାର୍ ମତେ। ହଁ ସାର୍।
ଟିକେ ତୁ କର, ଯାହା ଯୋଉ ଡାଇଲଗ
କଣ କରିବି ସାର୍? ହିରୋ ରୋଲ କରିବି ନା ହିରୋଇନ ରୋଲ କରିବି ନା ଭିଲିଆନ କରିବି ସାର୍? କଣ କରିବି?
ତୁ ଆମର ହିରୋ ରୋଲଟା ଆଗେ ଦେଖିଦବା।
କଣ କରିବି ସାର୍? ଆମ ଗାଁ ଯାତ୍ରାର ମୁଁ ବଇଁଶୀ ହେଇଥିଲି।
ବଇଁଶୀ, ହଁ।
ଆଉ ମୋ ହିରୋଇନ ନାଁ ହଉଛି ରାଧା।
କଣ?
ମୋ ହିରୋଇନ ନାଁ ହଉଛି ରାଧା।
ଓ ରାଧା, ଆଚ୍ଛା ଆଚ୍ଛା, ହଁ।
ଆଉ ତା ରାଧା ମତେ ଡାକିବ।
ହଁ।
ଡାକିବ।
ହଁ।
ବଇଁଶୀ। ଆଉ ମତେ ରାଧା ଡାକି, ମୁଁ ରାଧା ଡାକି କେମିତି ସାର୍ ଜାଣିଛ?
କେମିତି କହିଲୁ କି ଶୁଣେ?
ରାଧା ସାର୍ ଲାଗିଲାନି?
ଛାଡ଼, ଇଏ ହବନି,
ଆଉ ସାର୍ କୋଉ ଭଳିଆ ହବ?
ଇଏ ହବନି।
ଆଉ କୋଉ ଭଳିଆ ସାର୍?
ଏଭଳିଆ ନୁହେଁ, ମୁଁ କହିବି ଶୁଣିବୁ।
ହଁ ସାର୍, କୁହନ୍ତୁ।
ବଇଁଶୀ।
ସାର୍, ଆମର ପାଲ ଛୋଟିଆ ଥିଲା, ଏଠି ବାଜୁଥିଲା ବୋଲି ମୁଁ ଏଭଳିଆ ଶୋଇକି କହୁଥିଲି।
ମୁଁ ଏଠି କେମିତି କହୁଛି?
ଏଟା ଉପର ହାଇଟ୍ ଅଛି ତ, ସେଥିପାଇଁ ଆମେ କହିଦେଲି।
ହଉ, ତାହେଲେ ଆଉ ଥରେ ତୁ କହିବୁ ନା ମୁଁ ଆଉ ଥରେ କହିବି ଦେଖିବା
ନ କହିବି ଯଦି କହିବ ହାତ ଉଡ଼ିକି କହୁଛି।
ଆରେ ଗୋଟେ ଶୁଣ, ଏମିତି କଣ ପାଇଁ କହୁଛୁ? ଶୁଣ ଶୁଣ, ଏ କହ,
ସାର୍, ଆପଣ ଏମିତି କହୁଛନ୍ତି ଯେମିତି ମୁଁ କରିନି ଆଗରୁ ପାଠ।
କରିଛୁ?
ହଁ ସାର୍।
କଲୁ କଲୁ, ଗୋଟେ ଭିଲେନ ଡାଇଲଗ ମାରିଲୁ, ମୁଁ ଦେଖିବି କେମିତି କରିବୁ, ମୁଁ ଦେଖିବି।
ଆଲୋ ମୀନା, ତୋତେ ଗୁଡେଇ ଗୁଡେଇ ଖୁମ୍ପିବି। ସାର୍, ଟିକେ ମନ ନାହିଁ ତ, ବହୁତ ଦିନ ହେଇଗଲାଣି ଚାନ୍ଦକ ଯାତ୍ରା ଦେଖିଥିଲି।
ହେଲା, ମୁଁ କହୁଛି ଶୁଣିବୁ।
ହଁ ସାର୍, କୁହନ୍ତୁ।
ଆରେ ହେ ମୀନା, ତତେ ଗୁଡେଇ ଗୁଡେଇ ଖମ୍ପିବି।
ସାର୍, ଭୁଲି ଗଲେଣି ତ।
ହଉ ଠିକ ଅଛି, ଭୁଲିଆ, ହଉ ଠିକ ଅଛି, ତୋ ଦ୍ୱାରା କିଛି ହେଇପାରିବନି, କିଛି ହେଇପାରିବନି।
କି ସାର୍, ହବନି କାହିଁକି?
ଆରେ ତୁ ଠିକ ସେ ଡାଇଲଗ କହୁନୁ ପୁରା।
ସାର୍, କରୁଥିଲି ଆଗରୁ ପା।
ଭାଇ, ମତେ କଣ ଗାଧେଇ ଗଲୁ ଶ୍ରେଣୀ କଣ ବେ?
ସାର୍, ଶ୍ରେଣୀ କଣ ନାଇଁ, ଆପଣ ତ ମନା କରୁଛନ୍ତି, ମନ ଦୁଃଖ ହେଇଯାଉଛି। ମୁଁ କେତେଟା ଡାଇରେକ୍ଟ ପତ୍ର।
ତୋ ଦ୍ୱାରା କିଛି ହେଇପାରିବନି, ତୁ ପଳା। ତୋ ଦ୍ୱାରା ଗୋଟେ କାମ ହବ, ତୁ ସେଟା କରିବୁ।
କଣ ସାର୍ କରିବି?
ଆମର ଯୋଉ ନାଚ ମାଚ ହେଇସାରିଲା ପରେ, ଯୋଉ ଫାଇଟିଂ ସିନ୍ ସବୁ ସରିଲା ପରେ, ଖଣ୍ଡା ଭୋଜାଲି, ଯୋଉ ଝିଅଙ୍କର ଜିନିଷ ମାନେ ଡ୍ରେସ, ସେଇଟା ତୁ ବର୍ଷେ କାମ କରିବୁ।
ଛି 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 ସାର୍, ସେଟା ମୁଁ କରିବିନି ତ। ମୁଁ କରିବି, ମୁଁ ଆଉ ଗୋଟେ କତିକି ଯିବି।
ଆରେ ଶୁଣ, ଆରେ ଶୁଣ, ତୁ ଏତେ ବାଟ ପଳଉଛୁ ମୋ କଥା ଶୁଣ। ଏଇଆକୁ ବର୍ଷେ ଭଳିଆ କର, ତାପରେ ବୁଝିଲୁ ନା, ତାପରେ ତୁ ଯାହା ଗୋଟେ ଦେଖିକି ଗୋଟେ ଯାହା ଗୋଟେ ଦେଇଦେବି ଆଉ।
ନା ସାର୍, ହବନି। ମୁଁ କେତେ ଡାଇରେକ୍ଟର ଦେଖିଛି, କେତେ କେତେଟା କରିକି ଆଇଛି, ଆପଣ ଏମିତି କହୁଛନ୍ତି। ମୁଁ ଆଉ ଗୋଟେ ଡାଇରେକ୍ଟର କତିକି ଯିବି, ବସନ୍ତ ଭାଇ କତିକି ଯିବି, ଆପଣଙ୍କ କତିରେ କରିବିନି।
ଶୁଣ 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 ଶୁଣ, ତୁ କରିବୁନି ତ?
ନା ସାର୍, କରିବିନି। ମୁଁ ବସନ୍ତ କତିକି ଫୋନ ଲଗେଇବି।
ନ କର, ନ କର ବେ, ହେ, ତୋ ଦ୍ୱାରା କିଛି ହବନି, ପଳା।
ସାର୍, ଫାଇନାଲ କରିବି ସାର୍, ଫାଇନାଲ।
ହଉ ପଳା।
ଏଇ ସାର୍, ଫୋନ କରିବି, କେତେ ଡାଇରେକ୍ଟର ମତେ ରୋଲ ଦେବେ ସାର୍।
ଦେଖିଆ କଣ କି କରିବ ଦେଖିଆ।
ଟିକେ ସାର୍ ରୁହନ୍ତୁ। ହ୍ୟାଲୋ, ଆରେ ମାୟାବିନୀ ପାଖରେ ବସନ୍ତ ସାର୍ କହୁଛନ୍ତି ନା ସାର୍? ଇଏ ପିଣ୍ଟୁ ବାବୁଙ୍କ ପାଖକୁ ଆସିଥିଲେ ଆମେ ଡାଇରେକ୍ଟର, ସିଏ ମତେ ମନା କରୁଛନ୍ତି କରିବେନି, କହୁଛନ୍ତି ଖଣ୍ଡା ଫଣ୍ଡା ଫୁଟେଇବା ପାଇଁ। ସାର୍, ମୁଁ ଏତେ ହ୍ୟାଣ୍ଡସମ ଲୋକ ଦେଖିଲେ ମତେ କହୁଛନ୍ତି ଇଏ କରିପାରିବେନି। ସାର୍, ଇଏ କେତେ ଡାଇରେକ୍ଟର ମୁଁ ଦେଖିଛି, ଇଏ ଭଲ ନୁହଁ ସାର୍ ଲୋକ। ମୁଁ ଆକୁ ଦେଖିନେବି ସାର୍, ଟିକେ ରୁହନ୍ତୁ ଆପଣ, ମୁଁ ତ ଯିବି, ଆପଣ ଯିବି ଏବେ ସାର୍, ଏବେ ମୁଁ ଯିବି, ଯାଉଛି ଆପଣ ପାଖକୁ। କଣ କଲେ ସାର୍? ମତେ ନାଇଁ, ହିରୋ ରୋଲ ପାଇଁ ଡାକୁଛନ୍ତି, ଆପଣ କଣ କହୁଛନ୍ତି ହବନି?
ସଇଲା ବେ, ତୋର ସଇଲା।
ହବ ମୋର। ଆପଣଙ୍କୁ ଦେଖିନେବି, ମାଧପୁର ମଧୁପୁର ନେଇକି ଯିବା।
ଏ ଯା ବେ, ଯା ଯା।
କାଟିଦେବି, କାଟିଦେବି ସାର୍, ଚାଞ୍ଚି ଦେବି।
କଣ ବେ, କିଛି କରିପାରିବିନି। କୁଆଡେ କୁଆଡେ ସବୁ ଚାଲି ଆସୁଛନ୍ତି, ମୋ ମୁଣ୍ଡ ଟେନସନ କରିଦେଲେଣି। କହୁଛନ୍ତି ମୁଁ ଆକ୍ଟିଂ କରିବି, ହିରୋ ହେବି, ଭିଲିଆନ ହେବି, ଡାଇଲଗ ତ ଠିକ ସେ କହିପାରିଲାନି। ତ କୋଉ ଗାଁରୁ ଆସିଛନ୍ତି, ମେଦପୁର, ମାଧପୁର, ବେଦପୁର। ହେସ୍, ମୋ ମୁଣ୍ଡ ଖରାପ କରିଦେଲେଣି। ତୁ ନ କର ବେ, ଯାତ୍ରା ଇଣ୍ଡଷ୍ଟ୍ରି ମୋର ସବୁ ଚିହ୍ନା। ତୋତେ କିଏ ଦେବ କାମ ମୁଁ ଦେଖିବିନି କି? ମୋର କାଟିବ କହୁଛି, କଣ କାଟିବ? କିଛି କରିପାରିବିନି। ଏଠି ସବୁ ପବନା ପବନା ପବନା।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।